ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କୌପିନଧାରୀ ମହିମା ସମାଜ ଭକ୍ତଙ୍କ ପ୍ରତିବାଦ, ଭଜନ ଗାନ କରି ବିକ୍ଷୋଭ। ଜୋରନ୍ଦାସ୍ଥିତ ମହିମା ଗାଦି ତୃତୀୟ ବେଢ଼ାରୁ ଐତିହ୍ୟ ମଠ ମନ୍ଦିର ଉଚ୍ଛେଦ ହେବା ପରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ଏହାକୁ ନେଇ ଆଜି ମହିମା ଭକ୍ତମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଭଜନ ଗାନ କରି ଅଲେଖ ମହିମା ଧ୍ୱନି ଦେଇ ପ୍ରତିବାଦ କରିଛନ୍ତି। ସେମାନେ କହିଛନ୍ତି, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ 1971 ମସିହା ଓ 2018ର ରାୟ ପରିପ୍ରେକ୍ଷୀରେ କୌପିନଧାରୀ ମହିମା ସମାଜକୁ ନିଜ ସମ୍ପତ୍ତିଗତ ଓ ନୀତିକାନ୍ତିଗତ ଅଧିକାରକୁ ସାବ୍ୟସ୍ତ କରିବା ଦିଗରେ ଜିଲ୍ଲା ପ୍ରଶାସନ ସୁରକ୍ଷା ଦେଉ ବୋଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦତ୍ତ ସ୍ମାରକପତ୍ରରେ ଶତାଧିକ ମହିଳା ଓ ପୁରୁଷ ମହିମା ଭକ୍ତ ଦାବି କରିଛନ୍ତି। ଶୁକ୍ରବାର ମଧ୍ୟାହ୍ନରେ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି କୌପିନଧାରୀ ମହିମା ସମାଜର ମହାନିତ୍ୟ ସାଧୁଭକ୍ତ ମଣ୍ଡଳୀ ପକ୍ଷରୁ ସମ୍ପାଦକ ଶତ୍ରୁଘ୍ନ ସାହୁ, ସହସମ୍ପାଦକ ପ୍ରଶାନ୍ତ ମହାପାତ୍ର, ଉପଦେଷ୍ଟା ବିଭୂତିଭୂଷଣ ବିଶ୍ୱାଳ, ବରିଷ୍ଠ ସଭ୍ୟ ମଙ୍ଗରାଜ ସାହୁ ଓ ମହିମା ଜ୍ୟୋତିଯାତ୍ରା ସଂଯୋଜକ ପ୍ରଦ୍ୟୁମ୍ନ ରଥ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲିଖିତ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ଦେଇଥିଲେ। ନ୍ୟାୟାଳୟ ରାୟ ପରିପ୍ରେକ୍ଷୀରେ ମହିମା ସାଧୁ ତଥା ଦ୍ୱିତୀୟ ମହିମା ସ୍ୱାମୀ ଭାବେ ଖ୍ୟାତ ବଡ଼ କୃପା ସିନ୍ଧୁ ବାବାଙ୍କ ଟୁଙ୍ଗି, ବତୀ ମନ୍ଦିର ଓ ଧୁନି ମନ୍ଦିରକୁ ଶୂନ୍ୟ ମନ୍ଦିର ବେଢ଼ା ପରିସରରେ ସସମ୍ମାନେ ସଂସ୍ଥାପିତ କରାଯାଉ ଏବଂ ମହିମା ସ୍ୱାମୀକୁ ଭୂସମ୍ପତ୍ତିର ରେକର୍ଡ ସଂଶୋଧନ କରାଯାଉ ବୋଲି ସ୍ୱତଲିପିରେ ଉଭୟ ପକ୍ଷର ନାମ ଦରଜ କରାଯାଉ। ମହିମା ଗାଦି ଜୋରନ୍ଦାସ୍ଥିତ ଶୂନ୍ୟ ମନ୍ଦିର ଉଭୟ ଗୋଷ୍ଠୀ ସମାନ ଭାବେ ନୀତି କରିବା ଉପରେ କୌପିନଧାରୀ ମହିମା ସମାଜ ପକ୍ଷରୁ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା। ମହିମା ଗାଦି ଜୋରନ୍ଦାରେ କାର୍ଯ୍ୟକାରୀ ହେବାକୁ ଥିବା ସମସ୍ତ ସରକାରୀ ଉନ୍ନୟନମୂଳକ କାର୍ଯ୍ୟରେ ଉଭୟ ସମାଜର ମତ ନିଆଯାଇ କାର୍ଯ୍ୟକାରୀ କରାଯାଉ ବୋଲି ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବେଶୀ।
ଏ ପରିଚୟଟା?
ହଁ, ପ୍ରଦ୍ୟୁମ୍ନ ରଥ, ମହିମା ଜ୍ୟୋତିଯାତ୍ରାର ସଂଯୋଜକ।
କ'ଣ କହିବେ, ଆଜି କାହିଁକି ଆପଣ ଆସିଛନ୍ତି?
ହଁ, ଆଜି ସବୁ କୌପିନଧାରୀ ମହିମା ସମାଜର ଭକ୍ତମାନେ ଆସିଛନ୍ତି ପ୍ରଶାସନକୁ ସ୍ମାରକପତ୍ର ଦେବା ପାଇଁ ଯେ ନ୍ୟାୟାଳୟର ରାୟର ବିରୁଦ୍ଧାଚରଣ କରାଯାଇଛି, ରାୟକୁ ଠିକ୍ ଭାବରେ ଅନୁପାଳନ କରାଯାଏ ନାହିଁ। ତାର ପ୍ରତିବାଦରେ ସେମାନେ ମେମୋରାଣ୍ଡମ୍ ଦେବାକୁ ଆସିଛନ୍ତି। ଏବଂ ଆପଣମାନଙ୍କ ଏଠି ମଧ୍ୟ କହି ରଖୁଛି ଯେ ଆଜି ଏ କାର୍ଯ୍ୟକ୍ରମ କେବଳ ଢେଙ୍କାନାଳ ଜିଲ୍ଲା ସଦର ମହକୁମା ନୁହେଁ, ଓଡ଼ିଶାର ସବୁ ସଦର ଜିଲ୍ଲା ମହକୁମାରେ କୌପିନଧାରୀ ମହିମା ସମାଜର ଭକ୍ତମାନେ ଏ କାର୍ଯ୍ୟକୁ ନିନ୍ଦା କରିକିରି ଏହାର ପ୍ରତିକାର ଲୋଡ଼ିକିରି ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସବୁ ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରୁଛନ୍ତି।
ଟିକେ ପରିଚୟଟା ଆପଣଙ୍କର?
ମୁଁ ହେଉଛି ପ୍ରଶାନ୍ତ କୁମାର ମହାପାତ୍ର, ମହିମା ଧର୍ମର ଜଣେ ଭକ୍ତ।
କୁଆଡ଼େ ଆସିଛନ୍ତି, କ'ଣ ପାଇଁ?
ଆପଣମାନେ ଜାଣିଥିବେ, ଗଲା 22 ତାରିଖ ଦିନ ଏଇ ଆମର ମହିମା ଗାଦିଠାରେ ଯେଉଁ କୌପିନଧାରୀ ମହିମା ସମାଜର ମାହାଳମୂଳ ଆଶ୍ରମସ୍ଥ ସମସ୍ତ ବତୀ ମନ୍ଦିର, ଧ୍ୱନି ମନ୍ଦିର ଏବଂ ଅଖଣ୍ଡ ଭେକ ମନ୍ଦିରକୁ ଭାଙ୍ଗି ଦିଆଯାଇଅଛି ପ୍ରଶାସନର ସାହାଯ୍ୟ ସହଯୋଗରେ ଏବଂ ଆଳ ଦେଖାହେଇଛି ଯେ ମହାମାନ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶ ଏହା। ହଁ, ହୋଇପାରେ ଏହା ମହାମାନ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଇବା ପୂର୍ବରୁ 2018 ମସିହାରେ ମଧ୍ୟ ମହାମାନ୍ୟ ହାଇକୋର୍ଟ ଆମକୁ ଏକ ଆଦେଶନାମା ଦେଇଥିଲେ, ଯେଉଁଥିରେ କି ଉଭୟ ବକଳଧାରୀ ଏବଂ କୌପୁନୀଧାରୀଙ୍କର ମାଲିକାନା ସତ୍ତ୍ୱ ସମାନ ଭାବରେ ଅଛି। ସମସ୍ତ ଭୂ ସମ୍ପଦ ଉପରେ ଉଭୟ କୌପିନଧାରୀ ମହିମା ସମାଜ ଏବଂ ବକଳଧାରୀ ମହିମା ସମାଜର ସମାନ ଅଧିକାର ଅଛି। କିନ୍ତୁ 2018 ମସିହାର ଏଇ ବିଚାରନାମାକୁ ଜଣେ ପ୍ରଶାସନିକ ଅଧିକାରୀ ଗଁଦିଆର ତାକୁ ଚଞ୍ଚକତା କରି ସମଗ୍ର ଭୂ ସମ୍ପତ୍ତି ଯେତେବେଳେ ବକଳଧାରୀ ମହିମା ସମାଜ ନାମରେ ଦରଜ କରିଦେଲେ, ସେଇ ପଟା ବଳରେ ସେ ଆମେ ଦୀର୍ଘ 100 ବର୍ଷରୁ ରହିଥିବା ଜାଗାକୁ ଆମ ଜବରଦଖଲ କରିଛୁ ବୋଲି ସେ ତାକୁ ଦର୍ଶାଇଲେ ଏବଂ ହାଇକୋର୍ଟର ନିର୍ଦ୍ଦେଶନାମା ଆଣି ଆମକୁ ପ୍ରଶାସନ ମାଧ୍ୟମରେ ସମ୍ପୂର୍ଣ୍ଣ ମନ୍ଦିରକୁ ଉଚ୍ଛେଦ କରିଛନ୍ତି। ବର୍ତ୍ତମାନ ଯେଉଁ 100 ବର୍ଷର ଉପାସନା ପୀଠ, ଆମେ ସେ ଉପାସନା କରିଆସୁଥିଲୁ, ଆମର ଭଲ ମନ୍ଦ ହାନି ଲାଭ ସବୁକିଛି ସେଇ ମହାପ୍ରଭୁଙ୍କ ପାଖରେ ଜଣାଉଥିଲୁ, ସେ ପୀଠ ଆଜି ଧୂଳିସାତ ହୋଇଯାଇଛି। ବର୍ତ୍ତମାନ ଯେଉଁ ଅଖଣ୍ଡ ଧୁନି ମନ୍ଦିର, ସେ ଧୁନି ମନ୍ଦିର ବର୍ତ୍ତମାନ ନାହିଁ, ବତୀ ମନ୍ଦିର ବି ନାହିଁ। ଆମର ଅଖଣ୍ଡ ବତୀକୁ ସେମାନେ ନେଇଯାଇଛନ୍ତି ଜବରଦସ୍ତି ବକଳଧାରୀ ମହିମା ସମାଜ ତରଫରୁ। ଏବଂ ଆମର ଯେଉଁ ଅଖଣ୍ଡ ଧୁନି ଆଜି ଆମେ ସେଇ ଖୋଲା ଆକାଶ ତଳେ ଜାଳୁଛୁ, ଯାହାକି ସମଗ୍ର ଓଡ଼ିଶାର ମହିମା ଧର୍ମାବଲମ୍ବୀ ଶ୍ରଦ୍ଧାଳୁ ଭକ୍ତ ଏବଂ ସାଧୁମାନଙ୍କୁ ପୁରା ମର୍ମାହତ କରିଛି। ଏହି ପରିପ୍ରେକ୍ଷୀରେ ବିଗତ କିଛି ଦିନ ତଳେ ଆମେ ମହିମା ଗାଦିଠାରେ ଏକ ପ୍ରସ୍ତୁତି ବୈଠକ କରିଥିଲୁ ଏବଂ ଆମର ଦୁର୍ଦ୍ଦଶା କଥା ଓଡ଼ିଶାରୁ ବିଭିନ୍ନ ପ୍ରାନ୍ତରରୁ ଆସିଥିବା ସାଧୁ ଭକ୍ତଙ୍କୁ ଜଣାଇଥିଲୁ ଏବଂ ସେମାନେ ପ୍ରସ୍ତାବ ଦେଇଥିଲେ।
କି ଆଜି ଅଦ୍ୟ ଦିବସ 9 ତାରିଖରେ ଆମେ ସମଗ୍ର ଓଡ଼ିଶାର ଜିଲ୍ଲାପାଳମାନଙ୍କୁ ଦାବିପତ୍ର ଦେବୁ, ଆମମାନଙ୍କର ଦୁଃଖ ଦୁର୍ଦ୍ଦଶା ଜଣାଇବୁ। ସେ ଯେଭଳି ଭାବରେ ଅନ୍ୟାୟୋଚିତ ଭାବରେ ଆମର ସମଗ୍ର ଉପାସନା ପୀଠକୁ ସବୁ ଧୂଳିସାତ କରିଛନ୍ତି ଏବଂ ଆମେ ମଧ୍ୟ ବାରମ୍ବାର ଜଣାଇଛୁ ପ୍ରଶାସନକୁ ଯେ ଆପଣଙ୍କ ପାଖରେ ଏଇ ଇକ୍ୱାଲ୍ ରାଇଟ୍ ସମ୍ପର୍କିତ କେସ୍ ମଧ୍ୟ ପେଣ୍ଡିଂ ରହିଛି ମହାମାନ୍ୟା କଲେକ୍ଟର।